ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛ ଆପଣଙ୍କ ବାଡ଼ିରେ ଅଛି, କିନ୍ତୁ ତାହାରି ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ ଜାଣିନାହାନ୍ତି। ସେଥି କାରଣରୁ ଆପଣମାନେ ସେଇ ଗଛଟିକୁ ଦେଖନ୍ତି ଏବଂ ଘାସ ଭାବନ୍ତି। କିନ୍ତୁ ଅନେକ ଗଛର ଅନେକ ପ୍ରକାରର ତାନ୍ତ୍ରିକ ଗୁଣ ଅଛି, ତା ସହିତ ଔଷଧୀୟ ଗୁଣ ମଧ୍ୟ ରହିଅଛି। ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସବୁକିଛି ଜାଣିପାରିବେ ଏହି ଗଛ ବିଷୟରେ, ଯେଉଁ ଗଛଟି ଆପଣଙ୍କ ବାଡ଼ିରେ ରହିଅଛି। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ଗଛ ବିଷୟରେ ଜଣାଇ ଦେଉଛି ତାହାରି ତାନ୍ତ୍ରିକ ପ୍ରୟୋଗ ବିଧିଟି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନେ ଆମ ଚ୍ୟାନେଲର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ବା ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ଏହି ଭିଡ଼ିଓଟିକୁ ଦେଖି ସାରିଲା ପରେ ଆମର ପୁରୁଣା ଭିଡ଼ିଓ ମଧ୍ୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଅନେକ ବୃକ୍ଷର ଅନେକ କିଛି ଯେଉଁଟାକି ତାନ୍ତ୍ରିକ ଗୁଣ, ଔଷଧୀୟ ଗୁଣ, ଅନେକ ପ୍ରକାରର ଔଷଧୀୟ ପ୍ରୟୋଗ ବିଧି ବିଷୟରେ ଜାଣିପାରିବେ, ଶିଖିପାରିବେ। ବନ୍ଧୁଗଣ, ତନ୍ତ୍ର ମନ୍ତ୍ର ଯନ୍ତ୍ର ଧୀରେ ଧୀରେ ଲୁପ୍ତ ହେବାକୁ ଲାଗିଛି, କିନ୍ତୁ ମୁଁ ଚ୍ୟାନେଲ ମାଧ୍ୟମରେ ଆଜିକୁ 5 ବର୍ଷ ହେଇଗଲା ମୁଁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ପୂର୍ବରୁ ଅନେକ ଚ୍ୟାନେଲ ମଧ୍ୟ ମୋ ପାଖରେ ଥିଲା, କିନ୍ତୁ ସେସବୁ ଡିଲେଟ୍ ହୋଇଯାଇଛି। କେବଳ ଏହି ଚ୍ୟାନେଲଟି ଅଛି। 3ରୁ 2 ବର୍ଷ ଖଣ୍ଡେ ହେଇଯାଇଛି ଏହି ଚ୍ୟାନେଲକୁ ମଧ୍ୟ। ଆପଣମାନେ ଏହି ଚ୍ୟାନେଲରେ ଅନେକ ପ୍ରକାରର ଭିଡ଼ିଓ ଦେଖିପାରିବେ ଅନେକ ବୃକ୍ଷର। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ବାଡ଼ିରେ ଥିବା ସେଇ ଗଛ ବିଷୟରେ ଜଣାଇ ଦେଉଛି ତାନ୍ତ୍ରିକ ପ୍ରୟୋଗ ବିଧି, ଯେଉଁ ଗଛର ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେତେ ବଡ଼ କାମ ହେଇଥିଲେ ମଧ୍ୟ ନିଶ୍ଚିନ୍ତ ଭାବରେ ହୋଇଯିବ। ତ ଚାଲନ୍ତୁ ବର୍ତ୍ତମାନ ସେଇ ଗଛ ବିଷୟରେ ଜାଣିନେବା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏଇଟା ହେଉଛି ଅପମାର୍ଗ ଗଛ। ଅପମାର୍ଗ ଗଛ ସମସ୍ତ ବାଡ଼ିରେ, ବିଲରେ, ଯେକୌଣସି ରାସ୍ତା କଡ଼ରେ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ଗଛ ଓଡ଼ିଶାରେ ସମସ୍ତ ଜାଗାରେ ହୋଇଥାଏ। ଆପଣଙ୍କ ବାଡ଼ିରେ ମଧ୍ୟ ନିଶ୍ଚିନ୍ତ ଭାବରେ ଦେଖିଥିବେ। ସର୍ବପ୍ରଥମେ ଆପଣ ଜାଣିନିଅନ୍ତୁ ଏହି ଗଛର ତାନ୍ତ୍ରିକ ପ୍ରୟୋଗ ବିଧି। ଆପଣମାନେ ଯଦି ଯେକୌଣସି କାମଧନ୍ଦା କରୁଛନ୍ତି, କାମଧନ୍ଦାରେ ଅସଫଳ ହେଉଛି, କାମଟି ଅଧାରେ ରହିଯାଉଛି, କାମ ଠିକ୍ ଭାବରେ ହେଇପାରୁନାହିଁ, ଅଧାରେ ରହିଯାଉଛି, ତାହେଲେ ଆପଣମାନେ କ'ଣ କରିବେ? ଯେକୌଣସି ଶନିବାର ଦିନ ଏହି ଗଛର ମାତ୍ର ଖଣ୍ଡିଏ ଚେର ଆପଣ ବିଧିବିଧାନ ସହିତ ଆଣିକି ଗୋଟିଏ ତାବିଜରେ ପୂରେଇକି ଆପଣ ଯଦି ଝୁଣା ଅର୍ପଣ କରିକି କଞ୍ଚା କ୍ଷୀରରେ ଧୋଇକି ଆପଣ ତାବିଜଟି ପିନ୍ଧିବେ, ତାହେଲେ ଆପଣଙ୍କର ସମସ୍ତ କାମ ଅଟକି ଯାଇଛି ତାହେଲେ ମଧ୍ୟ ଚାଲୁ ହେବାକୁ ଲାଗିବ, ସମସ୍ତ କାର୍ଯ୍ୟ ଠିକ୍ ଠାକ୍ ଭାବରେ ଚାଲିବାକୁ ଲାଗିବ। 2 ନମ୍ବର, ଯଦି ଆପଣଙ୍କ ପଛରେ ଶତ୍ରୁ ଘେରି ହେଇ ଅଛନ୍ତି, ଶତ୍ରୁ ଆପଣଙ୍କର କାମଧନ୍ଦାଟି ବିଗାଡ଼ି ଦେଉଛନ୍ତି, ଆପଣ ଯେକୌଣସି କାମ କଲେ ଶତ୍ରୁ ଆପଣଙ୍କ ପିଛା ହିଁ ଛାଡ଼ୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? କ୍ୟାଲେଣ୍ଡର ବାହାର କରିନେବେ ଏବଂ କ୍ୟାଲେଣ୍ଡରରେ ଦେଖିବେ ମୂଳା ନକ୍ଷତ୍ର ଶନିବାର। ମୂଳା ନକ୍ଷତ୍ର ଶନିବାର ଦିନ ସେଇ ଗଛର ଚେରଟିକୁ ଆପଣ ଆଣିବେ ଏବଂ ଗୋଟିଏ ତମ୍ବାର ତାବିଜରେ ବା ଡେଉଁରିଆରେ ଭର୍ତ୍ତି କରିକି ଯଦି କଞ୍ଚା କ୍ଷୀରରେ ଧୋଇକି ଝୁଣା ଦେଇକି କଳା ସୂତାରେ ବାନ୍ଧିବେ, ତାହେଲେ ଶତ୍ରୁମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। 3 ନମ୍ବର, ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, କୌଣସି ଏକ ଦୋକାନ ଦେଇଛନ୍ତି, ଦୋକାନ ଠିକ୍ ଚାଲୁନାହିଁ, ବେପାର ଠିକ୍ ଚାଲୁନାହିଁ, ତାହେଲେ ଆପଣମାନେ କରିବେ କ'ଣ? କ୍ୟାଲେଣ୍ଡର ବାହାର କରିବେ ଏବଂ ଗୁରୁପୁଷ୍ୟ ନକ୍ଷତ୍ର ଦିନ, ଅର୍ଥାତ୍ ଗୁରୁବାର ଦିନ ଯଦି ପୁଷ୍ୟ ନକ୍ଷତ୍ର ପଡ଼ିଥିବ, ତାହେଲେ ସେଇଦିନ ଆପଣ ଏହି ଗଛର ଚେରଟିକୁ ଆଣିବେ ବିଧିବିଧାନ ସହିତ ନିମନ୍ତ୍ରଣ କରିକି। ଯେକୌଣସି ଗଛର ଚେରଟି ଆଣିବା ପୂର୍ବରୁ ବିଧିବିଧାନ ସହିତ ପୂଜାବିଧି କରିକି ହିଁ ଆଣିବେ। ତ ଗୁରୁପୁଷ୍ୟ ନକ୍ଷତ୍ର ଦିନ ସେଇ ଗଛର ଚେରଟିକୁ ଆଣିବେ। ଯଦି ଆପଣ ଦୋକାନ ଦେଇଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ତାହେଲେ ସେଇ ସ୍ଥାନରେ ସେଇ ଚେରଟିକୁ କ'ଣ କରିବେ? ଗୋଟିଏ କଳା କପଡ଼ାରେ ବାନ୍ଧିକି ଯେଉଁଟାକି ଝୁଲେଇ ଦେବେ, ସେଇ ଘରେ ରଖିବେ ବା ଦୋକାନ ଘରେ ରଖିବେ। ଯଦି ଆପଣ ବୁଲା ବେପାରୀ, ତାହେଲେ ଆପଣ ନିଜର ଅଣ୍ଟାରେ ବାନ୍ଧିବେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, କାରଖାନା ଦେଇଛନ୍ତି, ତାହେଲେ କାରଖାନାରେ ସେଇ କଳା କପଡ଼ାରେ ବାନ୍ଧିଥିବା ପୋଟଳିଟିକୁ ରଖିବେ, ଯାହାଦ୍ୱାରା ବେପାର ନିଶ୍ଚିନ୍ତ ଭାବରେ ବୃଦ୍ଧି ହେବାକୁ ଲାଗିବ। ତା ସହିତ ଯେତେ ଇନକମ୍ କଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ, ଏପଟରୁ ଆସିକି ସେପଟକୁ ଟଙ୍କାଟି ଚାଲିଯାଉଛି, ସବୁବେଳେ ଆପଣ ଧନ ସମ୍ପତ୍ତି ପାଇଁ ଚିନ୍ତାରେ ରହୁଛନ୍ତି, ଯେତେ ଇନକମ୍ କଲେ ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଏହି ଗଛର ଚେରଟିକୁ ଯେକୌଣସି ଗୁରୁବାର ଦିନ ଆଣିବେ କି ଦେଖନ୍ତୁ, ଗୁରୁବାର ଯେଉଁଦିନ ପଡ଼ୁଛି ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ବିଧିବିଧାନ ସହିତ ପୂଜାବିଧି କରି ସେଇ ଗଛର ଚେରଟିକୁ ଆପଣମାନେ ଆଣିବେ ଗୁରୁବାର ଦିନ। ତାପରେ ହଳଦିଆ କପଡ଼ାରେ ସେଇ ଚେରଟିକୁ କଞ୍ଚା କ୍ଷୀରରେ ଧୋଇକି ବାନ୍ଧି ନେବେ 7 ଗଣ୍ଠି ଦେଇକି। ତାପରେ ଦେଖିବେ ସେଇ ଗଣ୍ଠି ବାନ୍ଧିଥିବା ଯେଉଁ କପଡ଼ାଟି ନେଇକି ପୋଟଳିଟିକୁ ନିଜର ଘରେ ରଖିବେ। ଯେଉଁଠି ଆପଣ ଟଙ୍କା ପଇସା ରଖୁଛନ୍ତି, ସେଇ ଜାଗାରେ ଆପଣ ସେଇ ପୋଟଳିଟି ରଖିବେ, ଯାହାଦ୍ୱାରା ଆପଣଙ୍କ ଘରେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ, ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ। ଯେତେ ଇନକମ୍ କଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ଧୀରେ ଧୀରେ ରହିବାକୁ ଲାଗିବ। ଆଶା କରୁଛି ଏହି ଗଛର ତାନ୍ତ୍ରିକ ପ୍ରୟୋଗ ବିଧିଟି ଆପଣମାନେ ଜାଣି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଥିବେ। ଆଶା କରୁଛି ଆପଣମାନେ ଏହି ପ୍ରୟୋଗ କରି ଉପକୃତ ହେବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।